ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଯାହାକୁ ସାରା ଭାରତବର୍ଷରେ ଜନ୍ମାଷ୍ଟମୀ ପର୍ବ ରୂପରେ ଆଜି ପାଳନ କରାଯାଉଅଛି। ଏହି ପର୍ବ ସହର ଓ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଦିନରେ ପାଳନ କରାଯାଉଥିବା ବେଳେ ଗାଁ ଗ୍ରାମାଞ୍ଚଳରେ ଏହା ନିଆରା ଢଙ୍ଗରେ ରାତିରେ ପାଳନ କରାଯାଏ। ଆମେ ଆଜି ନୟାଗଡ଼ ନିକଟବର୍ତ୍ତୀ ସିପାହୀ ଅସୁଢିପା ଗ୍ରାମରେ ପହଞ୍ଚିଛୁ ଏବଂ ସେ ଗ୍ରାମର କିପରି ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଉଅଛି ଆମେ ଜାଣିବା। ଆମ ସହିତ ଗ୍ରାମର ପୂଜକ, ଗ୍ରାମବାସୀ, ନାମ ସଂକୀର୍ତ୍ତନ ମଣ୍ଡଳୀ ଏବଂ କିଛି ଉପବାସଧାରୀ ଅଛନ୍ତି। ସେମାନଙ୍କ ସହିତ ଏ ପର୍ବ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା।
ମହାପାତ୍ର, ଶିବଙ୍କ ପୂଜାରୀ। ମୁଁ କହିବାକୁ ଯାଉଛି, ଏ ଶ୍ରୀକୃଷ୍ଣ ଜନ୍ମ ଆଜି ଭାରତବର୍ଷରେ ହିଁ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ସହରମାନଙ୍କରେ ଦିନବେଳେ ପାଳନ କରୁଛନ୍ତି। ଆମ ଗାଁ ଗହଳିରେ ଆମେ ରାତିରେ ପାଳନ କରୁଛୁ। କାହିଁକି ନା ଶ୍ରୀକୃଷ୍ଣ ରାତିରେ ଜନ୍ମ ହେଇଥିଲେ। ବହୁତ ନାମ ସଂକୀର୍ତ୍ତନ ଯାବତୀୟ ଜିନିଷ କରି ଉପାସ ରହି ପ୍ରାୟ ଅଧିକାଂଶ ଏ ତାଙ୍କ ଲୀଳା ଉତ୍ସବ କରି ଚାଲିଛି। ଏମିତି ସମସ୍ତଙ୍କୁ ଟିକେ ଉପଦେଶ ଦିଅନ୍ତୁ, ସମସ୍ତେ ଏମିତି କରନ୍ତୁ, ଠାକୁରଙ୍କୁ ମାନନ୍ତୁ। ବହୁତ ଅନ୍ୟାୟ ଅନୀତି ତ ବଢ଼ି ଚାଲିଛି, ଟିକେ ସେବା କଲେ କିଛି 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 ଫେରି ଆସିବ।
ରତ୍ନ ପାଦୁକା ବେନି ପାଏ ଅପୂର୍ବ ରୂପ ଯୋଗେଶ୍ୱର ଦେବ ଦାନବେ ଅଗୋଚର। ଦେବକୀ ପ୍ରସବିନ ସୁତ ଶ୍ରମେ ହୋଇଲା ମୂରୁଛିତ। ପଛେ ଯେ ବସୁଦେବ ଥିଲେ କୃଷ୍ଣ ରୂପକୁ ଅନାଇଲେ।
ମୋ ନାମ ରବୀନ୍ଦ୍ର ସାହୁ, ଆମ ଗାଁ ସିପାହୀ ଅସୁଢିପା। ଆଉ ଆଜି ଜନ୍ମାଷ୍ଟମୀ। ମା ବାଙ୍କଦେବୀ ନାମ ମଣ୍ଡଳୀରୁ ଆମେ ଗାଁରେ ଜନ୍ମାଷ୍ଟମୀ ଉତ୍ସବ କରୁଛୁ। କାଲି ପୁଣି ନନ୍ଦ ଉତ୍ସବ ହେବ। ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥ।
ଆପଣଙ୍କ ନାମ ମଣ୍ଡଳୀ କେତେ ବର୍ଷ ହେଲା?
ଆମେ ନାମ 10-15 ବର୍ଷ ହେଲା ଆମେ ନାମ କରୁଛୁ। ଆଉ ଆମ ଗାଁରେ ପର୍ବାପର୍ବାଣୀରେ ଆମେ କରୁଛୁ। ଆଉ ଯେଉଁଆଡ଼କୁ କଲ୍ ଆସୁଛି ଆମେ ମଧ୍ୟ ଯାଉଛୁ ଦୂର ବାଟକୁ। ଏମିତି ଆମେ କରୁଛୁ ଆଉ କ'ଣ।
ଆଜି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସମ୍ପର୍କ?
ଭଗବାନ ଆଉ ଭକ୍ତ ତାଙ୍କର କି ସମ୍ପର୍କ ଭଗବାନ ଲଗେଇଛନ୍ତି। ଭଗବାନର ଭକ୍ତ ଆଉ ସଂସାରରେ କ'ଣ ଅଛି? ଏଇ ରାମ ନାମ ଗାଇକି ଆମ ଦିନ ଯାଉ।
ଆପଣ ଦେଖୁଥିଲେ ଗ୍ରାମାଞ୍ଚଳରେ କିପରି ନିଆରା ଭାବରେ ଜନ୍ମାଷ୍ଟମୀ ଉତ୍ସବକୁ ପାଳନ କରାଯାଉଅଛି। ଆସନ୍ତାକାଲି ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ମଧ୍ୟ ଗ୍ରାମବାସୀମାନେ ନିରାଡମ୍ବରପୂର୍ଣ୍ଣ ଭାବରେ ପାଳନ କରିବେ ବୋଲି କହିଛନ୍ତି। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।